ମହାନଦୀରେ ବନ୍ୟା ପାଣି ଆସିବା ପରେ କଟକ ଜିଲ୍ଲା ତିଗିରିଆରେ ବନ୍ୟା ପରିସ୍ଥିତି। ଅଧିକାଂଶ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଛି ଓଡ୍ରାଫ ଟିମ୍। ବନ୍ୟା ପାଣି ଆସିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଉଷୁମା ଏବଂ ଶ୍ରୀକୃଷ୍ଣପୁର ପଞ୍ଚାୟତର ବହୁ ଗାଁ ପାଣିଘରରେ। 5 ଦିନ ହେଲା ପାଣିଘରେ ରହିଛନ୍ତି ବହୁ ପରିବାର। ବିଶେଷ କରି ମହାଦେବ ପ୍ରାଙ୍ଗଣ ଏବଂ ସ୍କୁଲ ପରିସରରେ ବନ୍ୟା ପାଣି ଲହଡ଼ି ମାରୁଛି। ଫଳରେ ଲୋକେ ଯାତାୟାତ କରିବା ସମ୍ଭବପର ହୋଇପାରୁନାହିଁ। ଘର ଭିତରେ ଓ ବାହାରେ ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ୟା ବିପନ୍ନ ଖାଇବା ଶୋଇବା ବଡ଼ କଷ୍ଟକର ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ କୌଣସି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଶାସନ ତୁରନ୍ତ ବନ୍ୟା ବିପନ୍ନକୁ ଖାଦ୍ୟ ସହିତ ପଲିଥିନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ବିପନ୍ନ ଅଞ୍ଚଳ ଲୋକେ।
4-5 ଦିନ ହେଲା ଘରେ ପାଣି ପଶି ଯାଇଛି। ଆଉ ପ୍ରଶାସନ ନାହାନ୍ତି, କେହି ନାହାନ୍ତି। ଆଉ ଆମେ ତ ଖାଇବାକୁ ପାଉନୁ। ଆଉ ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଆମେ କିଛି ସାହାଯ୍ୟ ସରକାରଙ୍କୁ ମାଗୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ସୋମବାର ଠାରୁ ପ୍ରବଳ ବର୍ଷା ହେଇଛି, ନଈ ବଢ଼ି ହେଇଯାଇଛି, ଘର ଦ୍ୱାରରେ ପାଣି ପଶିଯାଇଛି। ଆମର ଗୋବରୀ ବଢ଼ିଛି, ଆମ ଶ୍ରୀକୃଷ୍ଣପୁର ପଞ୍ଚାୟତ, ଆମ ଗାଁ ନା ପଶୁଲୁଣ୍ଡା। ଆଉ ଆମେ 4-5 ଦିନ ମାନେ ଘରୁ ବାହାରି ପାରୁନୁ, ଛେଳି ଗୋରୁ ହଇରାଣ, ସମସ୍ତେ ହଇରାଣ। ଏପର୍ଯ୍ୟନ୍ତ ସରକାର କିଛି ସୁବିଧା ମିଳୁନାହିଁ।
ଭାରି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଯାଇପାରୁନାହାନ୍ତି। ଆଉ ସରକାରଙ୍କର ସହାୟତା ତ କିଛି ଆସିନାହିଁ। ଆଉ ପାଣି ଘେରରେ ଅଛନ୍ତି ତ ନିହାତି 500 600 ଭଳିଆ ଲୋକ ହେଇଥିବେ।
ମହାନଦୀରେ ବନ୍ୟା ଜଳ ଆସିବା ପରେ କଟକ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ପାଣି ଘେରରେ। ବିଶେଷ କରି ଆଠଗଡ଼, ତିଗିରିଆ, ବାଙ୍କି, ମାହାଙ୍ଗା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଏବେ ପାଣି ଘରେ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ ଟିମ୍ ମୁତୟନ ସହିତ ରିଲିଫ ବ୍ୟବସ୍ଥା କରାଯାଇଛି। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯିବ ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଯେଉଁ ଜାଗା ଗୁଡ଼ିକ ସବମର୍ଜେନ୍ସ ହେବାର ସମ୍ଭାବନା ଅଛି ବଢ଼ି ପାଣି ଆସିଲେ, ସେଠି ଆମର ଅଧିକାରୀମାନେ ମୁତୟନ ହେଇକି ରହିଛନ୍ତି ଏବଂ ସବୁ ରିଲିଫ ମ୍ୟାଟେରିଆଲ୍ସ ମଧ୍ୟ ସେଠି ସବୁ ଷ୍ଟକ୍ ହେଇକି ରଖାହେଇଛି। ଅଧିକାରୀମାନଙ୍କୁ ସଜାଗ କରାହେଇଛି ଯେ ଯଦି କୌଣସି ସ୍ଥାନରେ ବନ୍ୟା ପାଣି ଆସେ ଏବଂ ସେ ସ୍ଥାନ ରେ ଲୋକଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ସଜାଗ ରହିବେ।
ଆଠଗଡ଼, ବାଙ୍କି, ଡମ୍ପଡ଼ା ସେଇ ଏରିଆରେ?
ଆଠଗଡ଼ରେ ଜେନେରାଲି ଆମର ଯେଉଁ ଚଷାନରା ଏରିଆଟା, ସେଇଟା ପ୍ରଥମେ ସବମର୍ଜେନ୍ସ ହୁଏ। ତା ପାଇଁ ମଧ୍ୟ ଆମର ଅଧିକାରୀମାନେ ଆଜି ଯାଇଛନ୍ତି। ଯେଉଁଠାରେ ଯାହା କ୍ଷତିପୂରଣ ଦରକାର ହେବ, ତାକୁ ଆକଳନ କରାଯାଉଛି ଏବଂ ସେଇଠି ମଧ୍ୟ କରାଯିବ।
ବିଶେଷ।